ପ୍ରଜା ହେନ ଜାଣିବେ ପ୍ରଜା। ଗୁରୁଦେବ ନିଶ୍ଚୟ ସମ୍ମତି ଦେବେ। ଯାରେ ଭାଇ, ତୁ ଶତ୍ରୁଘ୍ନ ଗୁରୁଦେବ, ତୁମେ ଥିବ କୋଉଠି?
ଆଚ୍ଛା।
ସରଯୁ ତଟରେ।
ଆଚ୍ଛା।
ମୁଁ ଉପଯୁକ୍ତ ବେଳାରେ ପହଞ୍ଚିବି। ଭରତ ପ୍ରତ୍ୟାବର୍ତ୍ତନ କରିଛି, ଯାହା ଗାଇଲା ସେ ଭାଇଲା। ହନୁମାନ ଚିନ୍ତା କଲେ କଣ?
କଣ କଲେ?
ଆରେ ସମସ୍ତେ ଯିବା ପାଇଁ ମନ ବଳେଇଛନ୍ତି, ନଳ, ନୀଳ, ଜାମ୍ବବାନ, ସୁଷେଣ। ଏଣେ ରାମ କହୁଛନ୍ତି ଲକ୍ଷ୍ମଣ ତୁ ଥା, କିନ୍ତୁ ଲକ୍ଷ୍ମଣ ମନା କରିଦେଲା, ଭାଇ ମୁଁ ବି ପିତାଙ୍କର ପିତୃଶ୍ରାଦ୍ଧ ଦେଖିବି। ହନୁମନ୍ତ କହିଲେ, ଆରେ ସମସ୍ତେ ଯେତେବେଳେ ଯିବା ପାଇଁ ମନ ବଳେଇଛ, ତାହେଲେ ତୁମେ ଯିବ କେମିତି? ଆରେ ଏ ମାଲ୍ୟବନ୍ତରୁ ଅଯୋଧ୍ୟା କମ୍ୟୁନିକେସନ ନାହିଁ, ଯିବ କେମିତି?
କେମିତି ଭାବରେ ଯିବ?
ତାହେଲେ ଯିବେ କେମିତି?
ଏବେ ମୁଁ ଯିବି ହନୁମାନଙ୍କର କାନ୍ଧରେ ବସିକି।
ଆପଣ କାନ୍ଧରେ ଯଦି ବସିକି ସାହାଯ୍ୟରେ ଯିବେ, ଆମେ ହନୁମନ୍ତ ମହାରାଜଙ୍କର ଲାଞ୍ଜ ସାହାଯ୍ୟରେ।
ହନୁମନ୍ତ ମହାରାଜ।
ଲେଞ୍ଜ ଯେତା ଯେତା ଫୁଟକି ଦେଇছে ଲାଞ୍ଜ। କାଣା ଯିବ?
ଆରେ ହନୁମାନ ବାବୁ, ସମସ୍ତେ ଯିବା ପାଇଁ ମନ ବଳେଇଛନ୍ତି, ତ କରିବା କଣ?
କଣ କରିବା?
ହନୁମାନ କହିଲା, ଏ ଅଳ୍ପ କାଳ ରହ, ଆସୁଛି ମୁହିଁ। Stand up. Sit down. English କହୁଥିଲ ବେଲେ।
ଇଂଲିଶ କହୁଛ ବୋଲା।
ମାତ୍ର 5 କ୍ଲାସ ପଢିଥିଲେ ବସ୍।
ହଁ।
ଏ ଯେତେବେଳେ ଶିବ ଶମ୍ଭୁ ତାର ନିକଟରେ ପ୍ରବେଶ କଲା, କିଏ?
କଲେ।
ହନୁମନ୍ତ ମହାରାଜ।
ସେ ଅତୁଳିତ ବଳଧାମಂ ହେମಂ ସଳାବଦେହಂ ଦୌର୍ଯ୍ୟମନ କୃଶାନୁ ଜ୍ଞାନୀ ନମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାନଂ ମଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତଂ। ଯାଇକି ସ୍ତବ କଲା, ସ୍ତୁତି କଲା। ଆଜ୍ଞା, କାଁ ବୋଲି ସ୍ତୁତି କଲା?
କାଁ ବୋଲି?
ମାଳା ଦିବ୍ୟ କୁଣ୍ଡଳ ହାର ଜଳ ମସ୍ତକ ଜଳ ଲୋଳିତಂ ନନ୍ଦୀ ବାହିନୀ ପ୍ରେତ ଭୂଷଣ ପଞ୍ଚମୌଳି, ଆଜି ମୋର ରାମ କାର୍ଯ୍ୟ କରିବେ କୁହାତି, ମୁଁ ପ୍ରଭୁ କାର୍ଯ୍ୟରେ ତତ୍ପରତା। ଅତଏବ ପ୍ରଭୁ, ଆଜି ଆପଣ ଗୋଟେ ମୁଣ୍ଡରେ ରୁହନ୍ତୁ। ଆପଣଙ୍କର ପଞ୍ଚାନନ ବାଲା ପାଞ୍ଚଟା ମୁଣ୍ଡ, ଆପଣଙ୍କର ପାଞ୍ଚଟା ମୁଣ୍ଡ, ଆଜି ଗୋଟେ ମୁଣ୍ଡରେ ରୁହନ୍ତୁ। କିଛି କ୍ଷଣ ପାଇଁ ମତେ ମୋର ପ୍ରଭୁଙ୍କର କାର୍ଯ୍ୟ କରିବାର ଅଛି। ମତେ ଆପଣଙ୍କର ଚାରୋଟି ମୁଣ୍ଡ ଏବଂ ଆଠ ବାହୁ ପ୍ରଦାନ କର। ଯେତେବେଳେ ପ୍ରଶ୍ନ କରିଛି, ମାଗିଛି କିଏ?
କିଏ ମାଗିଛି?
ଚିନ୍ତିତ ହେଇଗଲେ ଭଗବାନ ଶଙ୍କର। ରେ ବାବୁ ନରେନ୍ଦ୍ର, ହନୁର ମୁଖରୁ ଏ ବଚନ ଶୁଣି ବିଚାରନ୍ତି ଉମା ପତି, ବିଚାରନ୍ତି। ପାଞ୍ଚଟା ସ୍ତ୍ରୀ ବହିଛ, ଆଜି ମତେ ଚାରିଟା ଦିଅ ବୋଲି କହୁଛ। ଶଙ୍କର ଚିନ୍ତା କଲେ, ଧ୍ୟାନ କଲେ, ଧ୍ୟାନରେ ମଗ୍ନ ହେଇଗଲେ। ଆଜ୍ଞା, ଧ୍ୟାନ ଯୋଗୀ।
ଯୋଗୀ।
ସେ ଯୋଗୀ ଧ୍ୟାନ କଲେ ଯେ ଭଗବାନ ରାମଚନ୍ଦ୍ର ପିତାଙ୍କର ପିତୃଶ୍ରାଦ୍ଧ।
ଯିବି। ଆରେ ହନୁମନ୍ତ ମହାରାଜ, ଆରେ ମୋରି ଅଂଶ। ହଁ, କହୁଥିଲେ ନା ହନୁମାନର ପୁଅ କି?
ପୁଅ କି?
ହଁ?
ହଁ, ହନୁମାନଙ୍କର ପୁଅ କିଏ?
ଆରେ ମର୍କଟ ମର୍କଟି ରୂପରେ ନୈମିଷାରଣ୍ୟରେ ବିହାର କରୁଥିଲେ କିଏ? ସେ ତ କିନ୍ତୁ ଖସିଗଲା ଶଙ୍କରଙ୍କର।
ଆଜ୍ଞା।
ସମ୍ଭାଳି ପାରିନି ପାର୍ବତୀ। ପବନ ବୋହି ନେଲା, ଧୋଇଦେଲା କାହା ମୁହଁରେ?
ଆଜ୍ଞା।
ଅଞ୍ଜନା।
ଅଞ୍ଜନାଙ୍କ ମୁହଁରେ।
ଗୋଟିଏ ନୁହଁ, ଯୋଡ଼େ ବାପା, ଗୋଟିଏ କେଶରୀ,
କେଶରୀ ଆଉ ଗୋଟିଏ ଶଙ୍କର। ଶଙ୍କର।
ଆଜ୍ଞା ଆଜ୍ଞା।
ହେ, ଗୋଟିଏ ପବନ, ଗୋଟେ କେଶରୀ ରେ।
ଶଙ୍କର ବୋଲଛ, ଫେର କାଣା ବୋଲଛ, ଶିବ ବୋଲଛ।
ଆରେ ଇଏ କହୁଛି ନା ମୁଁ କହୁଛି?
ହଁ, ହେଲା।
ବାପା, ହେଲା କଣ ଆଜ୍ଞା? ଏକ ମୁଣ୍ଡରେ ଉହା ହୋଇ ଶଙ୍କର ଭଗବାନ ଯେତେବେଳେ ଚାରିଟି ମୁଣ୍ଡ ପ୍ରଦାନ କଲେ, ଆଜି ପଞ୍ଚମସ୍ତକ ହୋଇଛି କିଏ? ସେ ହନୁମନ୍ତ ମହାରାଜା। ପଞ୍ଚମସ୍ତକ ହୋଇଣ ବୀର ହନୁମାନ, ଦଶ ଭୁଜ ହୋଇ ଚଳି ଗଲା ସେଇ ଗଗନ ମାର୍ଗରେ ଉଡ଼ି ଯାଏ ହନୁ ବୀର, ପରବେଶ ହେଲା ଶ୍ରୀରାମଙ୍କର ଶ୍ୟାମଳ। ମହାମଣିମା, ହେ ମର୍ଯ୍ୟାଦା ପୁରୁଷୋତ୍ତମ, ପୃଷ୍ଠକୁ ବିସ୍ତାର କରି କହିଲା, ଏବେ ମୋ ପୃଷ୍ଠରେ ସମସ୍ତେ ବିଦ୍ୟମାନ କର। ଏକ ଏକ କରି ଚଳିଗଲେ ତତ କ୍ଷଣ। ଅଷ୍ଟ ସେନା ଯାକ ହନୁ ପିଠିରେ ତ। ରାମ ରାମ ଧ୍ୟାଇ ପବନ ସୁତା ବାତ ସୁତ ଉଡ଼ିଯାଏ କମ୍ପିତ। ଘୁଁ ଘୁଁ ଶବ୍ଦ ବାଜୁଛି ଶୂନ୍ୟ। ଚଳିଯାଏ ସେ ବୀର ହନୁମାନ ସେ ପରବେଶ ଜୁରେ। ପରବେଶ ଶେଷ। ଗୁରୁ ଅଛନ୍ତି କିଏ?
ଅଛନ୍ତି।
ବଶିଷ୍ଠ।
ବଶିଷ୍ଠ।
ଭାଇ ଅଛନ୍ତି କିଏ? ଭରତ ଏବଂ ଶତ୍ରୁଘ୍ନ।
ଆଜ୍ଞା।
ଆଜ୍ଞା, ଭରତ ଭାଇଙ୍କର ଚରଣ ଭିତରେ ଦଣ୍ଡବତ କରିବାକୁ ଯେତେବେଳେ ଯାଉଛେ, ହନୁମାନର କାନ୍ଧରୁ ଉଠେଇଗଲେ, ଗୁରୁଙ୍କ ଚରଣରେ ନମିଲେ। କାହିଁକି?
କାହିଁକି ବା?
ଗୁରୁ ହଉଛନ୍ତି ଗୁରୁ ସର୍ବଂ ଗୁଣାତୀତಂ ରୂପଗୁଣಂ ନୟନାସ୍ତି। ଆଜିକାଲି କଣ ହଉଛି କଳିଯୁଗ? ଏ ଦେଖ ଏ କଳିର ଲକ୍ଷଣ ଗୋବିନ୍ଦ, ଗୁରୁ ହୋଇବେ ପଣ। ଏ ସମସ୍ତେ ଗୁରୁ ବୋଲାଇବେ, ଶିଷ୍ୟ ହିଁ ଗୋଟିଏ ନଥି। ଏଇଟା ଗୁରୁ ଶିଷ୍ୟଙ୍କର ପରମ୍ପରା। ଆଁ? ଦେଖ ଏ କଳିର ଲକ୍ଷଣ, ଗୁରୁ ହୋଇବେ ପଣ ପଣ। ଆଁ? ପଦେ ଶିଖିଥିବୁ ଗୁରୁ ହେଇଯିବୁ।
ଆଜ୍ଞା।
ଆଁ?
ଗୁରୁମୟ।
ଗୁରୁ ମଜା। ସମସ୍ତେ ଗୁରୁ ବୋଲାଇବେ, ଶିଷ୍ୟ ହିଁ ଗୋଟିଏ ନଥିବେ। ଶିଷ୍ୟ ହିଁ ବୁଝିବାର ନାହିଁ।
ନାହିଁ।
ସମସ୍ତେ ଗୁରୁ ଗୁରୁ।
ଗୁରୁ।
ଗୁରୁଙ୍କୁ ଦେଖି ଶିଷ୍ୟମାନେ ଲୁଚିବେ ଧନର ବିହୁନେ।
କହିଲ।
ଆଜିକାଲି ହଉଛି ଗୁରୁଙ୍କୁ ଦେଖି ଶିଷ୍ୟମାନେ ଲୁଚିବେ ଧନର ବିହୁନେ।
ଇଟା
ଆଁ?
ର ର ର, ଏଟା ତମକୁ ବୁଷ୍ଟର ସୁଧା ଦଉଛନ୍।
ବୁଷ୍ଟର। ହଁ।
ଓମ୍ ଦେବ ଶ୍ରୀମାନ ନାରାୟଣ ପଙ୍କାୟତନରେ ହେ ଦାରୁ ବ୍ରହ୍ମ, ତମର କୁହା ଉତାର ବାବୁ।
ହଁ।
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 ଏଇ ବିଲେଇସର୍ଡାକେ
ଆମେ ତମକୁ ସାଙ୍ଗ ଦେଇଛୁ। ହଁ।
ତମାତ୍ର ପଞ୍ଚାୟତରେ ଆଜି ନୀଳକଣ୍ଠ। ନୀଳକଣ୍ଠ ବୋଲେ ସେ ସ୍ୱୟଂ ସୁନ୍ଦର। ନୀଳକଣ୍ଠ ବୋଲି ଯାହାକୁ କହନ୍ତି, ସେ କି ଅତ୍ୟାଚାର କଲେ? ବାଲି ମହାବୀର କିଷ୍କିନ୍ଧା ଈଶ୍ୱର ସୀତାଙ୍କୁ ଚୋରେଇ ନେଲେ। ସେମାନେ ଗୋବିନ୍ଦ ମାରି କଂସାସୁର ଅଯୋଧ୍ୟାର ଦଣ୍ଡ ଧର। ବାର ବାର ଅକ୍ଷରେ ନାମ ଘଟୁଥିବ। ଓ ହେ କବି ଭଞ୍ଜ, ବୋଲ ସଚ୍ଚିଦାନନ୍ଦ। ନୀଳକଣ୍ଠ ଆଜି ଯୋଉ ଭାରତ ମଧ୍ୟ ଆପଣ କରିଛନ୍ତି, ଏ ନୀଳକଣ୍ଠ ମନ ପୂରଣ କରିବ ଦେବ ପିତ ଦୁକୁ।
ସରଜୁରେ।
ଓହ୍ଲେଇ ଗଲେ ସରଜୁରେ।
ଗୁରୁଙ୍କର ଚରଣାରବିନ୍ଦରେ ସାଷ୍ଟାଙ୍ଗ ଦଣ୍ଡବତ ପଡ଼ିଗଲେ ସିଏ।
ବିନ୍ଦରେ ପଡ଼ିଗଲେ।
ପ୍ରଭୁ ରାମଚନ୍ଦ୍ର।
ପ୍ରଭୁ ରାମଚନ୍ଦ୍ର।
ହଁ?
ହଁ।
ଆମେ ମହାମନ୍ତ୍ର କରୁଛୁ।
କରୁଛୁ, କରୁଛୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ ଅର୍ଥ କଣ?
ହରେ ହରେ। ରାମ ରାମ ହରେ ହରେ। କଣ?
କୃଷ୍ଣ ଯେଭଳିଆ ହୋଇଥିଲେ, କୃଷ୍ଣ ଯେଭଳିଆ ଭକ୍ତି କରିଥିଲେ, ସେଭଳିଆ କର।
ହଁ, ସେଭଳିଆ। ଭକ୍ତି କରିଥିଲେ। ହଁ।
ରାମଚନ୍ଦ୍ର ତାଙ୍କର ମର୍ଯ୍ୟାଦା ଯେମିତି ରକ୍ଷା କରିଥିଲେ, ହେ ମାନବ ଶ୍ରେଣୀ, ହେ ବିଦୁଷ ସମାଜ, ରାମ ଭଳିଆ ହୁଅ।
କରିଥିଲେ। ହଁ। ସମାଜ।
ଆରେ ମହାପୁରୁଷ କେନ୍ତା ରେ କାର କଲେ ଗୁରୁ? ଏଟା ତ ହଇବ କୃଷ୍ଣ ହଇବ କୃଷ୍ଣ ବୋଲବାର କଥା।
ହରେ ରାମ କାହିଁ ବୋଇଲେ?
ହଁ, ହେନ୍ତା।
ହଇବ କୃଷ୍ଣ ହଇବ କୃଷ୍ଣ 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 ହଇବ ହଇବ।
ହଇବ ରାମ ହଇବ ରାମ ମହାପୁରୁଷ କେ ଭିତରେ ରେ କାର କରୁଛନ୍।
ରାମ ରାମ ହଇବ ହଇବ। ହଁ, କରିଦଉଛନ୍ ନା।
ଭଗବାନ କହୁଛନ୍ତି ରେ ଭକ୍ତ, ହରେ ହ ରେ, ତୁଇ କାକେ ରେ ବୋଲତେ ବୁଝି ହେବା?
ହଁ। ହଁ।
ହରେ ଅର୍ଥାତ୍ ଭଗବାନ ଭଳିଆ ହ। ଭଗବାନ ଯେନ୍ କାମ କରିଥିଲେ ସେ ଭଳିଆ କାମ କର। ଭଗବାନ ଯେ ଭଳିଆ ନୀତି ରଖିଥିଲେ ସେ ଭଳିଆ ନୀତି ରଖ। ହେଲା ତ ପିଲା?
ହେଲା।
ହେଲା ବା।
ଆଜ୍ଞା, ଭରତ ଶତ୍ରୁଘ୍ନ ଆସିଲେ, ସମସ୍ତେ ଗୁରୁଙ୍କର ଚରଣାରବିନ୍ଦରେ ନତମସ୍ତକ କରିଛନ୍ତି। ଆଜ୍ଞା, ଅଷ୍ଟ ସେନା ଯାଇ ଗୁରୁଙ୍କ ଦଣ୍ଡବତ କଲେ। ରାମ କହିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କହୁଛନ୍ତି, ଆହେ ଗୁରୁଦେବ ଘେନିବ ଏ ଭାବ, ପିତୃଶ୍ରାଦ୍ଧ ଜାଗ କର। ହେଉଛି ଅଦୃଶ୍ୟ ନବୋଦୟରେ ଆଜି ପରା ସେହି ପାର। ଆରେ, ବୃନ୍ଦାବତୀଙ୍କର ଅଭିଶାପରେ ପୂର୍ବ ଜନ୍ମରେ ୟାକୁ ଫଳିବ।
ଆଚ୍ଛା।
ଆଚ୍ଛା।
ଏଇ ଯୁଗରେ ମାନବ ଲୀଳା କରୁଛି, ୟାର ପ୍ରଭୁତ୍ୱ ଅଛି କେତେ?
କେତେ ଅଛି?
ଭଗବାନ ଅଛି କେତେ?
କେତେ?
ମାନବ ଲୀଳା କରୁଛି କେତେ?
କେତେ?
ଆଜି କେଜି ବଟକା ଧରି ଓଜନ କରିବି କହୁଛନ୍ତି ଗୁରୁଦେବ ବଶିଷ୍ଠ, କୁଳଗୁରୁ ବଶିଷ୍ଠ।
ହଁ।
ପିଲା ଟିକେ ଧ୍ୟାନ ଦିଅ।
ହେଉଛି।
ହାଁ? ବୋଲି ନିଜେ ନିଜକୁ ନ୍ୟୁନ ହେଇଗଲେ, ଅର୍ଥାତ୍ ଟିକେ ଲୋ ହେଇଗଲେ।
ନ୍ୟୁନ କରିଦେଲେ।
ଲୋ ହେଇଗଲେ।
ଆଉ କହିଲେ, ରେ ବାବୁ ରାମଚନ୍ଦ୍ର, ମୁଁ ପୂଜା କରିଥାନ୍ତି ରେ ବାପା, ଅଶୌଚ ହୋଇଛି ଶ୍ରାଦ୍ଧ ନ କରିବି ମୁଁ ହିଁ ଶ୍ରାଦ୍ଧ।
ନ
ସମ୍ପୂର୍ଣ୍ଣ ବେଦ ଯେ ଜାଣେ ତାଙ୍କର ଗୋସାଇଁ ରାମ। ଆଜି ଅଶୌଚ ହେଇଛି ବେଟା, ମୁଁ ମନ୍ତ୍ର ଯନ୍ତ୍ର କରିପାରିବିନି, ପୂଜା ପଦ୍ଧତି କରିପାରିବିନି।
ନାଇଁ, ନାଇଁ।
ବେଟା ଯେ
ହଁ।
ହଁ ଆଜ୍ଞା, ଦୁଇ ପାର୍ଟି ଅଛନ୍।
ସତ୍ତାଙ୍ଗର ବେଦରେ ଜାଣିଛି।
ଜାଣିଛେ, ସେନ୍ତା ବ୍ରାହ୍ମଣଟେ ଖୋଜ ବେଟା।
ବେଶ।
ମୁଇଁ କରି ନାଇଁ ପାରେ ବୋଲୁଛ।
ନାଇଁ ପାରେ।
ମହା ଅଡୁଆରେ ପଡ଼ିଗଲେ ରାମ। ହେ ଗୁରୁଦେବ, ତମେ ତ ଜାଣିଛ, ଥରେ ଜନ୍ମ ନେଲି ସତ, ଆପଣଙ୍କର ସେବାରେ ଗଲି, ବିଶ୍ୱାମିତ୍ରଙ୍କର ଯାଗ ରକ୍ଷା କଲି, ମିଥିଳା ଗଲି, ଧନୁର୍ଦ୍ଧୟ ଭାଙ୍ଗିଦେଲି, ଘରକୁ ଆଇଲି, ବନକୁ ଆଇଲି। ମୁଁ ତ ସଂସାର ଭିତରେ ଜାଣିନି କିଏ ଭଲ ବ୍ରାହ୍ମଣ, କିଏ ଅରିଜିନାଲ, କିଏ ଡୁପ୍ଲିକେଟ, ଜାଣିନି।
ଜାଣିନି।
ହସିଦେଲେ କୁଳଗୁରୁ ଆଉ ଚାରିଟି ଆଙ୍ଗୁଠ ଦେଖେଇଦେଲେ।
ହଁ, ବଶିଷ୍ଠ। ଦେଖେଇଦେଲେ।
ଏଇ ସଂସାର ଭିତରେ ଚାରୋଟି ପଣ୍ଡିତ ଅଛନ୍ତି।
ଅଛନ୍ତି, ଅଛନ୍ତି।
ହେଁ?
କେମିତି?
ସେ ଚାରିଟା ପଣ୍ଡିତ କିଏ?
କିଏ?
ଲେଖିଥିବେ କିଏ? ଆମର ମନବୋଧ ରାମାୟଣ ଗୋଟେ ପଦ ଆସିବ।
ଦିଅ ଦିଅ।
ହେଁ? ଲଙ୍କା ବିଲଙ୍କା ଅଲଙ୍କା ସୁଲଙ୍କା ଏ।
ଚାରି ଲଙ୍କା ହେ।
ରାବଣ ଅଛନ୍ତି ରାଶି। ଲଙ୍କା ନରେଶ।
ବ୍ରହ୍ମା ଚତୁର୍ଥ ପୁରୁଷ
ହେ ବ୍ରହ୍ମା ଚତୁର୍ଥ ପୁରୁଷ।
ଏ ବାବୁ, ଚାରିଟା ଆଙ୍ଗୁଠି ଦେଖେଇଦେଲେ।
ଓ। ଚାରିଟା ଆଙ୍ଗୁଠି ଦେଖେଇଦେଲେ।
ଲଙ୍କା, ବିଲଙ୍କା, ଅଲଙ୍କା, ସୁଲଙ୍କା।
ଏକ, ଦୁଇ, ତିନି, ଚାରି।
ଇ ଯେନ୍ ଚାରିଟା ଲଙ୍କା ଅଛି, ଚାରିଟା ବ୍ରାହ୍ମଣ।
ଚାରିଟା ବ୍ରାହ୍ମଣ ଅଛନ୍।
ଇ ଯେନ୍ ଚାରିଟା ରାବଣ ଅଛନ୍, ଆମର ନେଷ୍ଟିକ ବ୍ରାହ୍ମଣ।
ହଁ। ହଁ।
କିନ୍ତୁ ତା ପୂର୍ବରୁ କେବଳ ଲଙ୍କା ନରେଶ ବ୍ରହ୍ମା ଚତୁର୍ଥ ପୁରୁଷ।
ପୁରୁଷ।
ଯିଏକି ଲଙ୍କା ରାଜା ରାବଣ ବୋଲି କହୁଛୁ, ଏ ବ୍ରହ୍ମାର ଚତୁର୍ଥ ଅବତାର।
ହଁ। ଚତୁର୍ଥ ପୁରୁଷ, ଚତୁର୍ଥ ଅବତାର।
ଏକ ବ୍ରହ୍ମା,
ହଁ।
ଦ୍ୱିତୀୟରେ ହେଲେ ପୌଲସ୍ତ,
ପୌଲସ୍ତ।
ଆଜ୍ଞା।
ପୌଲସ୍ତର ପୁଅ ହେଲେ ବିଶ୍ୱରବା, ବିଶ୍ୱରବାର ପୁଅ ହେଲେ ରାବଣ।
ବିଶ୍ୱରବା। ରାବଣେଶ୍ୱର।
ହଉଛି ଚାରି ଅବତାର।
ଆଜ୍ଞା।
ବ୍ରହ୍ମାର ଚତୁର୍ଥ ପୁରୁଷ।
ବେ।
ଯୋଗ୍ୟ ଏକା ଏଇଟା ଏଇଠିକୁ ଆସିବ, ସେ ଏକା ଭଲ ପୂଜା କରିପାରିବ।
ଏଇ ଜାଗାକୁ। ହଁ।
ରାମଚନ୍ଦ୍ର ବିଚାର କଲେ, ଆରେ ମୋ ସ୍ତ୍ରୀକୁ ପରା ସେ ନେଇଛି, ଆଉ ସେ କେମିତି ଆସିବ?
ହଁ। ଆସିବ।
ଏଇଟା କଣ ଅସମ୍ଭବ କଥା?
ହଁ, ଅସମ୍ଭବ।
ହଁ? ବୋଲି କହନ୍ତେ କଲେ କଣ?
ହଁ।
ଆରେ ରାବଣ ସେନା ନେଇଛି,
ହଁ।
ବେଶ।
ସେ ସିନା ସୀତାକୁ ନେଇଛି ରାବଣ,
ହଁ।
ଆଚ୍ଛା।
ତୁମେ ତାକୁ ପୁରୋହିତ ବୋଲି ଭାବ।
ବେ।
ହଁ।
ଆଁ?
ସେଟାକେ ମାଇକିନା ଚୋର ବୋଲି ବି ଭାବ।
ହଁ। ବେଶ।
ହଏ।
ବୋଲି କହନ୍ତେ ଲେଖୁଛନ୍ତି
ହଁ। ହଁ।
ହଏ।
ଲତା କଣ ବୋଲି ଲେଖିଲେ?
କଣ ବୋଲି ଲେଖିଲେ?
ଆଁ?
କଣ ବୋଲି?
ମନ ଦେଇ ଶୁଣୁଥିବ ବିଶାରଦ ଜନ, ବିଶାରଦ
ବିଶାରଦ ଜନ ଭଲା ବିଶାରଦ ଜନ।
ପ୍ରଥମେ ଓಂ ନମ ଶିବାୟ ତକ୍ଷଣ,
ଲକ୍ଷଣ ବାପାର ଲକ୍ଷଣ।
ଓಂ ନମ ଶିବାୟ, ଓಂ ନମ ଶିବାୟ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ରାମଚନ୍ଦ୍ର ମର୍ଯ୍ୟାଦା କାହିଁକି ଲେଖିଲେ ଓಂ ନମ ଶିବାୟ?
ହଁ। ସେ
ଯାହାର ଦେବତା
ହଏ।
ହଁ, ସେ ହଉଛନ୍ ଆଜ୍ଞା ମହାଦେବ ଭକ୍ତି ଆଜ୍ଞା।
ମହାଦେବ ଭକ୍ତିଆ ରାମ ବି, ମହାଦେବ ଭକ୍ତିଆ
ହଏ।
ହଁ, ରାବଣ।
ରାବଣ ବି।
ହଏ।
ଓମ ନମ ଶିବାୟ, ଓମ ନମ ଶିବାୟ ଲେଖିଦେଲେ
ହଁ।
ହଏ।
ପ୍ରଥମରେ ପତ୍ରରେ।
ଆଚ୍ଛା।
क्या बात!
ଆମେ ବାହାଘର କରୁଛୁ,
ହଁ।
हाँ।
ଓମ ପ୍ରଜାପତାୟ ନମଃ
ନମଃ।
हाँ।
ରାମାୟଣ କଲୁ, ଓମ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ
ହଁ।
ହଏ।
ରଘୁନାଥାୟ ନାଥାୟ ଲେଖୁଛୁ ନା କଣ?
ହଁ।
ହଁ।
ହଁ?
ହଁ।
ହଏ।
ପ୍ରହରୀ କରେ ଓମ ଶ୍ରୀ ଚୈତନ୍ୟାୟ ନମଃ।
ନମଃ।
ହଁ?
ହଁ।
ଚିଠି ଲେଖିବାର ଗୋଟେ ଅଛି ପ୍ରଥା।
ହଁ, ଲେଖି ଜଣାଇବା କାରଣ ଏମନ୍ତ କେହି ଲେଖୁଛନ୍।
ଲେଖିଦେଲେ ମୁଁ ଶ୍ରୀ ଦଶରଥର ପୁଅ, କୌଶଲ୍ୟାର ସନ୍ତାନ, ମୋ ନାମ ରାମ।
ହଁ। ସନ୍ତାନ। ରାମ।
ଆଜି ମୋର ପିତା ମରିବାର 12 ବର୍ଷ ହେଲାଣି, ତାଙ୍କର ପିତୃସ୍ଥାନ କରିବାକୁ ଇଚ୍ଛା କରିଛି।
12 ବର୍ଷ ହେଇଛି। ହଁ, ଇଚ୍ଛା କରିଛି।
ତୁମ ଭଳିଆ ବ୍ରାହ୍ମଣ କୋଉଠି ମୁଁ ଦେଖିନି,
ଦେଖିନି।
क्या बात!
ତୁମେ ମୋର ଗୋଚର, ଅତଏବ ଆପଣଙ୍କୁ ନିମନ୍ତ୍ରଣ କରୁଛି।
ଆଉ ମୋର ଗୋଚର ହେଲା। ହଁ।
ପତ୍ର ପାଇଲା କ୍ଷଣି ଆସିବେ। ଇତି ଶ୍ରୀ ରାମ ବୋଲି ଲେଖିଦେଲେ ହସ୍ତାଗତ।
ଲେଖିଦେଲେ।
ଆଉ କହିଲେ ଯିବ କି ହନୁମାନ? ଯା ବେଟା।
ବେଶ।
ଯାହା ବୋଲି କହନ୍ତେ ଏଇ ସମୟରେ ଯାଉଥିବ ହନୁମନ୍ତ।
ହଁ।
ଅଗ୍ନିରେ ରହିଲେ ସୀତା ହୋଇ ଗୋପନ, ହୋଇ ଗୋପନ।
ମାୟା ସୀତାକୁ ଚୋରାଇ ନେଲା ରାବଣ। କାହିଁକି ଲାଗେ ହେଉଛ ସବୁ?
କାଁ ଲାଗି?
କାହିଁକି ଲାଗି?
ହଁ,
କାହିଁକି ଲାଗି?
ମୋରଟା ଭେଲ ବଢିଆ ହେବା କା ବୋଲି କୁଚି ହଉଛୁଁ ସବେ ଆମେ।
ବୁଝି ହଉଛ ତ?
ଆମେ କୁଚି ହେମୁ।
କି ଅଗ୍ନିରେ ରହିଲେ ସୀତା
ଓ।
ଅଗ୍ନିରେ ରହିଲେ ସୀତା।
ହୋଇ ଗୋପନ, ହୋଇ ଗୋପନ, ମାୟା ସୀତାକୁ ଚୋରାଇ ନେଲା। ମନ ଦିଆ ଶୁଣ ମା ମାଉସୀ। ହେ ହନୁମାନ, ଯା ବେଟା
ସତରେ ତୁମର
ଜୟ ଶ୍ରୀରାମ।
ଦେଖ ଦେଖ, ହନୁମାନ ଲାଇନ କୁଚି ଦେଇକି ସବେ ଟିକେ। ଏଟା ବଡ଼ା ହନୁମାନ।
ଏ ପତର ବା କେତେ ଖୋଜେ ହଉଛେ ରେ ବୁଆ। ଏ ଇଆଡ଼େ ଦେଖ, କାଁ କରିବୁ ର ସମୟ ନେ ରେ।
ହନୁମାନ ପ୍ରଭୁ ବଡ଼ା ଖୋଜେ ହଉଛନ୍ କେନ୍ତା।
ହେବା ନ ମାଛି ଯାଉଛୁ ନା। ହେଲା କଣ ଆଜ୍ଞା? ହନୁମନ୍ତ ମହାରାଜ କହିଲା, ପ୍ରଭୁ ରାମ କାଜ କରିବେ କାଷ୍ଟ ମୋ କାର୍ଯ୍ୟ ମୋର ତତ୍ପରତା।
ଆଚର।
ବେ।
ଅତଏବ ପ୍ରଭୁ ମୁଁ ବର୍ତ୍ତମାନ ଯାଉଛି, ମତେ ଆଦେଶ କର।
ହଁ।
ଏ ପତ୍ର ଘେନି ଚଳେ ସେ ହନୁମାନ।
ଆଚ୍ଛା।
ଏ କଣ କଲା ବାବୁ?
ହଁ।
କାହିଁକି ଯିବ ହେଟା? ଏ ସୁବଳ ଗିରିରେ ଦେଲାରେ ପାର। ହନୁମାନ ନିଜେ ଲେଖିଲେ।
ହଁ।
ହନୁମାନ ବୁଲୁଛେ, ରାବଣର ଘର କେନେ ଅଛି?
ଆଚ୍ଛା।
ତୀରେ ତୀରେ ସରିତି ସରିତି ସ୍ମାଧରେ ସ୍ମାଧରେ ଚ। ସରତି ସରତି ପ୍ରାନ୍ତରେ ପ୍ରାନ୍ତରେ ଚ। କୁଞ୍ଜେ ସକଳ ବିପିନಂ କନ୍ଦରେ କନ୍ଦରେ ଚ। ଭ୍ରାନ୍ତା ତନୁ ତନୁ ରୂପୀ ନେଖିତା କ୍ୱାପି ସୀତା।